ହଁ, ଏବେ ଖାଇକି ଯାଇଥିଲେ ମରି ଯାଇଥାନ୍ତା।
ଓ ଆଇସ୍କ୍ରିମ୍। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର। ଆର୍ ଏବେ ତ ହେଇଗଲାନ ଟାଇମ୍ ଗୋଟେ ପାଖକେ, ଆଉ ଏଇଟା ପହଞ୍ଚି ପଡ଼ିଲୁନ ଆମେ ଘଣ୍ଟେଶ୍ୱରୀ। ଆଉ ଯାଉଛୁ ଆମେ ଭିତରକେ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଆଉ ଟିକେ ହାଲିଆ ବି ଲାଗିଥିଲାନ। ଆଉ ଏବେ ଯିମୁ ଆମେ, କାଣା କାଣା ଫେରିନି ଅଛି ଖାଖୁଇ ଟିକେ କର୍ମୁ, ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍ କାଣା କାଣା ଅଛି ଯାଉଛୁ। ଆଉ ତାପରେ ଫେର୍ ମନ୍ଦିର ଆଡ଼େ ଯିମୁ। ଏଇଟା ଖାନା ଖୁନି ସରିଗଲା, ଆଉ ଏଇଟା ବାହାରିଲୁ ଫେର୍ ମନ୍ଦିର ଆଡ଼େ। ଆଉ ଏଇନେ ମାଙ୍କଡ଼ ବହୁତଟି। ଆଉ ଭିତରକେ ଗଲା ବେଲକେ ତ ମାଙ୍କଡ଼ କେତନି କେତେ ଥାନ୍, ଦେଖିକିରି ଡର ବି ଲାଗଲା। ଆର୍ ଆମେ ପଳେଇ ଆଇଲୁ ଚୁପଚାପ। ଆଉ ଏଇଟା ଦେଖୁନ୍, ଏଇଟା ଯାଉଛୁ ମନ୍ଦିର ଆଡ଼େ। ଆଉ ଏଇଟା ସାଇଡ଼୍ରେ ପାଣି ଅଛେ, ଆଉ ଦୁଇ ସାଇଡ଼୍ରେ ଜାଲି ଦିଆ ହେଇଛେ। ଆଉ ବର୍ଷା ଦିନେ ବହୁତ ଡର ଲାଗ୍ସି, ପାଣି ପୁରା ଫୁଲ୍ ହେଇକି ଯାଉଥିସି। ଆଉ ତାର ଉପରେ ବି ପାଣି ପଳେଇ ଆଏସି। ଆର୍ ଏବେ ଟିକେ ପାଣି କମ୍ ଅଛେ। ହେଲେ ଦେଖୁନ୍, ଜାଗାଟା ତ ବହୁତ ସୁନ୍ଦର, ଦୁଇ ସାଇଡ଼୍ରେ ପାଣି ଆଉ ମଝିରେ ଆମେ ଏଇଟା ଚାଲି ଚାଲି ଯାଉଛୁ। ମୁଇଁ ଆସିଥିଲି 3-4 ବର୍ଷ ଆଗରୁ ଆସିଥିଲି, ଏବେ ତ ଆଉ ଟିକେ ସୁବିଧା ହେଇଯାଇଛେ। ଆର୍ ଭଲ୍ ବି ଲାଗୁଥାଏ ଏ ଜାଗାରେ, ବଢ଼ିଆ। ଆଉ ମହାପ୍ରଭୁ ଜାଗାରେ ତ ଭଲ୍ ଲାଗ୍ସି। ଆଉ ଏଇଟା ପଳେଇ ଆଇଲୁନ ଆମେ ମନ୍ଦିରକେ ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି। ହଁ, ତ ଡେଙ୍ଗା।
ଗଛରେ ବାନ୍ଧି।
ଏଟା ଆମେ ପଳେଇ ଆସିଲୁନ ପୂଜାପୂଜି ସାରିକି, ଆର୍ ମହାପ୍ରଭୁଙ୍କର ଦର୍ଶନ ବି କରି ସାରିଲୁନ। ଆଉ ଏଇଟା ବସିଛୁଁ ଟିକେ, ହାଲିଆ ଲାଗଲା। ଆଉ ଫେର୍ ଯିମା। ଆମେ ଡାକିଛୁଁ ଏଇଟା ଆମର୍ ଦୁଇ ନାନୀକେ, ଆଉ ଆସୁଛନ୍ ଦୁଇ ଭଉଣୀ କଥାବାର୍ତ୍ତା ହେଇକି ସାଙ୍ଗସାଥି। ଦେବ ଆସିଗଲେନ ଆମର୍ ନାନୀ, ଆର୍ ଆମେ ଚାଲିଲୁ ଆଗ୍କେ ଆଗ୍କେ, ଫେର୍ ଯିମା କେନ୍କି। ଆଉ ଭୋକ ତ ଲାଗିଥିଲାନ, ଆଉ 1:30 ପାଖ୍କେ ହେଇଯାଇଥିଲାନ। ଆଉ ଫେର୍ ଖାନା ପିନା କର୍ମା, ଆଉ ଫେର୍ ଯିମା ସମଲେଇ ମନ୍ଦିର। ସମଲେଇ ମନ୍ଦିରରେ ସନ୍ଧ୍ୟାରେ ଦର୍ଶନ କର୍ମା ବୋଲିକିରି ଆମର୍ ପ୍ଲାନିଂ ଥିଲା। ଆଉ ଦେଖମା କେତେ ଦୂର ତକ୍ ଯାଇପାରୁଛୁଁ। ଆମର୍ ସାନ ନାନୀ ଦେଖୁନ୍, ସେ ଚାଲବାରେ ପୁରା ଫାଷ୍ଟ ନାନୀ ଆମର୍। ଆଉ ଏନ ଦୁଇ ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଥାଏ, ଯାହା ଖୋଜିବେ ତାହା ମିଲବା। ଆଉ ବହୁତ ସୁନ୍ଦର ଜିନିଷ ମାନେ ମିଲୁଥାଏ। ଆଉ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆଉ ଚାଲୁନ୍ ଯିମା ଆଗ୍କେ ଆଗ୍କେ। ଆଉ ଏଇ ଜାଗାରେ ଖେଳନା ମାନେ ବି ବହୁତ ବଢ଼ିଆ ବଢ଼ିଆ ମିଲୁଥାଏ। ଆଉ ଏଇଟା ଆମେ ପଳେଇ ଆସିଲୁନ ପୁରା ଗେଟ୍ ପାଖ୍କେ, ଆଉ ଗାଡ଼ି ବି ଆସୁଛେ। ଆଉ ଯିମା ଏଥର ଆମେ ଆଗ୍କେ। ଆଉ ଏଇଟା ଆମେ ପଳେଇ ଆସିଲୁନ ଆମର୍ ଖାନା ପିନା କରବାର୍ ଲାଗି। ଆର୍ ଗୁଟେ ଜାଗାରେ ଏଇଟା ଆମେ ବସି ପଡ଼ିଛୁ। ଆଉ ଇନେ ପୁରା ଭୁଜି ଲେଖେ ଲାଗଲା ବୋଲୁନ୍ ତ, ବଢ଼ିଆ ଲାଗଲା। ଗୋଟେ ଜାଗାରେ ସମସ୍ତେ ଆମର ଆଇଟମ୍ ହେଇଥିଲା ବିରିୟାନୀ, ପୁରୀ ଆଉ ପନିର ତରକାରୀ, ରାଇତା, ପାପଡ଼, ସବୁ ଜିନିଷ୍। ଆର୍ ବହୁତ ବଢ଼ିଆ ଲାଗଲା। ଆଉ ଆମ ନାନୀ ସ୍ପେସିଆଲ୍ ବିରିୟାନୀ ମସ୍ତ ଥିଲା, ଟେଷ୍ଟି, ବହୁତ ବଢ଼ିଆ, ସବୁ ଜିନିଷ୍ ବହୁତ ବଢ଼ିଆ ଲାଗଲା। ହଉ ଚାଲୁନ୍ ଖାନା ପିନା କର୍ମା, ଆର୍ ଫେର୍ ଯିମା ଆଗ୍କେ ଆମେ, ଆଉ ମନ୍ଦିର ଯିମା, ମହାପ୍ରଭୁଙ୍କର ଦର୍ଶନ କର୍ମା, ଆର୍ ଫେର୍ ନିଜର ନିଜର କାମରେ ଫେର୍ ତ ବ୍ୟସ୍ତ ରହେମା ନେକ୍ସଟ ଦିନଠୁ। ଏନ୍ତା ଗୋଟେ ଗୋଟେ ଦିନ ତ ପୁରା ମନେ ରହି ଆଏସି। ଆର୍ ଗୋଟେ ଦିନ ସମସ୍ତଙ୍କର ସାଙ୍ଗରେ ବିତାବେ, ନିଜର ପରିବାର ସାଙ୍ଗେ ଗୋଟେ ନେ ବସିକି ଖାଇବେ, ତାର୍ ମଜା କିଛି ଅଲଗା। ଆଉ ଏଇଟା ପଳେଇ ଆଇଲୁନ ଆମେ ମହାପ୍ରଭୁଙ୍କର ପାଖ୍କେ, ସମଲେଇ ମନ୍ଦିର, ସମ୍ବଲପୁର। ଆର୍ ଦେଖୁନ୍ ବାହାରଟା କେତେ ସୁନ୍ଦର ଦିଶୁଛେ। ମୁଇଁ 3-4 ବର୍ଷର ଆଗରୁ ଆସିଥିଲି ଥରେ, ଆଉ ପୁରା ସାଧା ଥିଲା ହେତ୍କି ବେଳକେ, ଏଇଟା ସବୁ ତିଆରି ନାଇଁ ହେଇଥାଇ। 3-4 ବରଷ ନାଇଁ ଅଧିକା ହେବା ବାଗି ଲାଗୁଛେ ମୁଇଁ ଆସିଥିଲି। ଆଉ ଦେଖମା କେନ୍ତା ହେଇଛେ ମନ୍ଦିର। ଆମେ ଗଲା ବର୍ଷ ହୀରାକୁଦ ଯାଇଥିଲୁ, ହେଲେ ସମଲେଇ ମନ୍ଦିରକେ ନାଇଁ ଯାଇପାରି, ଟାଇମ୍ ହେଇଗଲା ଯେ। ଆଉ ବହୁତ ଦିନ ମୁଇଁ ଦେଖିଥିଲି, ବହୁତ ସୁନ୍ଦର ଲାଗଲା ମନ୍ଦିରଟା। ଆଉ ହେଇଛେ ଯେନ୍ କାରୁକାର୍ଯ୍ୟ ମାନେ ନାଇଁ କହୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଦେଖବାର୍ ଲାଗି। ବହୁତ ଭିଡ଼ ବି ହଉଛନ୍ ଇନେ, ସନ୍ଧ୍ୟା ହେଲେ ତ ବହୁତ ଭିଡ଼।
ଆଉ ସନ୍ଧ୍ୟାରେ ଆଳତି ଦେଖ୍ମା ବୋଲିକିରି ଆମେ କଥା ହେଇଥିଲୁ। ଦେଖ୍ମା କେତେ ଦୂର ହେଇପାରୁଛେ ସକ୍ସେସ୍, ମହାପ୍ରଭୁ ଟିକେ ଦେଖ୍ମା। ଚାଲୁନ୍ ଯିମା ଆଗ୍କେ। ପୁରା ପାର୍କ ବାଗି ହେଇଛେ, ବହୁତ ସୁନ୍ଦର ହେଇଛେ। ଆର୍ ଏନେ ତ ବହୁତ ଲମ୍ବା ଲାଇନ୍ ଲମ୍ବାବାକେ ପଡ଼୍ସି, ବହୁତ ଭିଡ଼ ଥିସନ୍ ସବୁବେଲେ। ଆମେ ବଇଛୁଁ ଏଇଟା ଟିକେ ହାଲିଆ ଲାଗ୍ଲା ଫେର୍ ଆର୍ ଯିମା ଭିତର ଆଡ଼େ। ସମକୁ ଟାକିଛୁଁ ମିଶିକରି ଯିମା ବୋଲିକିରି। ଆର୍ ଯିମା। ମୋର୍ ମା ଘରେ ଏବେ ଆସିଥିଲେ ଗଲା ମାସେ, ହେଲେ ବହୁତ ଭିଡ଼ ଥିଲା ରେ ମା ବୋଲଥାନ୍, ଆଉ ବହୁତ ଲାଇନ୍ ଲମ୍ବାବାକେ ପଡ଼୍ସି। ଦେଖ୍ମା ଯାଉଁ କେତେ ଦୂର ଆମେ ଦେଖିପାରୁଛୁ ମହାପ୍ରଭୁଙ୍କୁ। ଚାଲୁନ୍, ଏଇଟା ଗଲୁନ ଆମେ। ଏଇଟା ନାନୀ ଭାଇନା ଆସୁଛନ୍, ଏଇଟା ଯିମା ଆମେ ଦେଖ୍ମା। ଆଉ ଟାଇମ୍ ତ ଅଛି, ଦେଖି ହେବା। ଏଇଟା ପାଖେ ପାଖେ ପୁରା ପଳେଇ ଆନୁ। ଦେଖୁନ୍ ମନ୍ଦିରଟା ଏଇଟା ବାହାରୁ। ଆମେ ବି ଲାଇନ୍ରେ ଥିଲୁ, 30-40 ଜଣଙ୍କର ପଛେ ଥିଲୁ। ଏଇଟା ଦୀପ ଇନେ ବାହାରେ ଲଗେଇ ଦଉଛନ୍ ସମସ୍ତେ, ଆଉ ଭିତରକେ ଯିବେ। ଦେଖୁନ୍ କେତେ ଲମ୍ବା ଲାଇନ୍ ଯେ, ବହୁତ ଲମ୍ବା ଲାଇନ୍। ଆମେ ବି ଗଲୁ ଭିତରକେ। ଏଇଟା ଭିତରେ ତ ଫଟୋ ଉଠାବାର, ଭିଡ଼ିଓ କରବାର ଏଲାଉ ନାଇଁ, ସେଥିର୍ଲାଗି ବାହାରେ ମୁଇଁ ଏଇଟା ଟିକେ ଯାହା ସୁବିଧା ହେଲା ଭିଡ଼ିଓ କରିଦେଲି। ଆଉ ଭିତରକେ ଗଲା ପରେ ଆଉ ନାଇଁ କରିହୁଏ। ଏଇଟା ପୁରା ପାଖେ ପାଖେ ପଳେଇ ଆଇଲୁନ, ଆଉ ଭିତରକେ ଯିମା। ଏଇଟା ଯାଉଛୁଁ ଭିତରକେ, ଆର୍ ଫେର୍ ବାହାରକେ ଆସିଲା ପରେ ଫେର୍ ଯାହା ହେବା ସୁବିଧା ମୁଇଁ ଟିକେ ଦେଖାମି। ଚାଲୁନ୍ ଯିମା ଭିତରକେ। ଏଇଟା ବାହାରକେ ଆମେ ପଳେଇ ଆଇଲୁନ, ଆଉ ବାହାରେ ଫେର୍ ଆମେ ଏଇଟା ଟିକେ ଫଟୋ ଫୁଟା ଉଠେଇଥିଲୁ, ଭିଡ଼ିଓ ଗୁଡ଼ା କରୁଥିଲୁ ସମସ୍ତେ। ଆଉ ଏମିତି ତ ଆଉ ଯିମା ଫେର୍ ଆଗ୍କେ ଆଗ୍କେ। ଏଇଟା ଆମର ଛୁଆ ଯାକ ସବୁ ଫଟୋ ଫୁଟା ଉଠାଲେ, ଭିଡ଼ିଓ କଲେ। ଆଉ ଫେର୍ ବାହାରକେ ଯିମା। ସନ୍ଧ୍ୟା ହେଲେ କିନ୍ତୁ ବହୁତ ବଢ଼ିଆ ଲାଗୁଛେ, ଲାଇଟ୍ ଫାଇଟ୍ ଜଳି ଯାଉଛେ। ଏଇଟା ବାହାରୁ ମନ୍ଦିରଟା ବହୁତ ସୁନ୍ଦର ହେଇଛେ। ଏଇଟା ସମସ୍ତେ ଫଟୋ ଫୁଟା ଉଠଉଥାନ୍ ଯିଏ ବି ଆସିଲେ, ଏମିତି ତ ଗୋଟେ ଖୁସି ଲାଗ୍ସି। ଆର୍ ଦେଖୁନ୍, ଏଇଟା ଆମେ କାହାକେ ଭେଟିଲି, ବହୁତ ଖୁସି ଲାଗଲା। ଏଇଟା ଆମର ସ୍କୁଲରେ ପଢ଼ୁଥିଲେ ଛୁଆମାନେ, ଏବେ ନବୋଦୟରେ ପଢ଼ୁଛନ୍। ତାହାକୁ ଆଜି ବୁଲେଇ ଆଣିଥିଲେ। ସେମାନେ ମୋତେ ଯେନ୍ତା ଦେଖିଥିଲେ ପୁରା ଖୁସି ହେଇଗଲେ। ମୋତେ ବି ବହୁତ ଖୁସି ଲାଗଲା। ତାଙ୍କର ସାର୍ ମ୍ୟାଡ଼ାମ୍ ମାନେ ଦେଖୁଥାନ୍, କାହାର ପାଖକେ ଏମାନେ ଦୌଡ଼ୁଛନ୍ ବୋଲଥାନ୍। ମୋତେ ବହୁତ ଖୁସି ଲାଗଲା। ଫଟୋ ବି ଉଠାଲୁ ମିଶିକିରି, ଭିଡ଼ିଓ ବି କଲୁ। ଛୁଆମାନେ ବି ବହୁତ ଖୁସି ହେଲେ। ଯେ ତାହାକୁ ପାଠ ପଢ଼େଇଥିବା ଦେଖିଦେଲେ ତ ବହୁତ ଖୁସି ଲାଗ୍ସି। ଏମିତି ତ ଗୋଟେ ସ୍ନେହ ମମତାରେ ବାନ୍ଧି ହେଇଯାଇଥିସୁଁ ସମସ୍ତେ। ଏଇଟା ଯାଉଛନ୍ ଛୁଆମାନେ, ଆଉ ଗଲା ବେଳକେ ପୁରା ମୁହଁ ଶୁଖେଇ ଦେଲେ ଯାଉଛୁଁ ବୋଲି। ଆଉ ଏଇଟା ଯିମା ଫେର୍ ଆମେ। ଏଇଟା ବାହାରୁ ଦେଖୁନ୍, କେତେ ବଡ଼ ପୁରା ସବୁ କାରୁକାର୍ଯ୍ୟ କରାହେଇছে ଯେ ବହୁତ ଏରିଆରୁ। ଆକାରଟା ତ ବହୁତ ବଡ଼ ଆର୍ ବହୁତ ସୁନ୍ଦର ହେଇଛେ ଚାରିଆଡ଼େ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ସନ୍ଧ୍ୟା ହେଇ ଆସିଲାନ, ଲାଇଟ୍ ଫାଇଟ୍ ବି ଚାରିଆଡ଼େ ଏଇଟା ଜଳାଲେନ। ଏଇଟା ନାନୀର ସାଙ୍ଗେ ଆମେ ଗଲୁ ମହାନଦୀ ଖଣି ଆଡ଼େ ଟିକେ ଯିମା, ବସ୍ମା, ଟିକେ ଭଲ୍ ଲାଗ୍ବା। ଆଉ ଏନେ ଟିକେ ଟାଇମ୍ ଅଟକିମା, ଭଲ୍ ଲାଗ୍ସି। ମହାପ୍ରଭୁ ମନ୍ଦିରକେ ଆଇବେ, ସାଙ୍ଗେ ସାଙ୍ଗେ ପଲାଲେ ଭଲ୍ ନାଇଁ ଲାଗେ। ଦେଖୁନ୍ ମହାନଦୀ, ଏଇଟା ଉପରେ ଯେନ୍ ଓଭରବ୍ରିଜଟା ଅଛି, ଏଇଟା ଯାଉଛୁଁ। ଆଡ଼ ପଟକେ ଗଲେ ମହାନଦୀ। ସେନେ ଟିକେ ବସ୍ଲୁ ଆମେ, ଫଟୋ ଫୁଟା ଉଠାଲୁ। ସନ୍ଧ୍ୟା ଟାଇମ୍ଟା ତ ବହୁତ ବଢ଼ିଆ ଲାଗ୍ଲା। ଏଇଟା ବସିଛୁଁ ସମସ୍ତେ। ଏଇଟା ଛୁଆ ଯାକ ବି ସମସ୍ତେ ବସିଥାନ୍। ଆଉ ଲାଇଟ୍ ଲୁଟା ଜଳିଗଲେ ଚାରିଆଡ଼େ ତ ବହୁତ ବଢ଼ିଆ ଲାଗ୍ବା। ଆମର୍ ନାନୀ ଦୀକ୍ଷା ସମସ୍ତେ ଏଇଟା ବସିଥିଲୁ। ଆମର ସେ ଦୁଇ ନାନୀ ସିଆଡ଼େ ଦେଖୁଥାନ୍, ଆଉ ଯାଉଛୁଁ ରହ ବୋଇଲେ। ତ ବୁଲି ବୁଲି ଦେଖୁଥାନ୍ ସବୁଆଡ଼େ, ଭଲ୍ ଲାଗ୍ସି। ଏ ମହାନଦୀଟା ଦେଖୁନ୍, ଲାଇଟ୍ ପୁରା ଜଳିଗଲାନ ଚାରିଆଡ଼େ, କେତେ ସୁନ୍ଦର ଦିଶୁଛେ ଯେ ପୁରା ଆଖି ଝଲସି ଯାଉଥାଏ। ବହୁତ ବଢ଼ିଆ ଲାଗଲା। ଏଇଟା ଆମେ ଫେର୍ ଯାଉଛୁଁ। ସିଆଡ଼େ ସମସ୍ତେ ମା ଘରେ, ନାନୀ ଘରେ, ଭାଇ ଘରେ ସମସ୍ତେ ଅଛନ୍। ଆଉ ତ ଦର୍ଶନ କରି ସାରିଲୁନ, ଆର୍ ଯିମା କେତେବେଳେ ଅଟକିମା ଫେର୍ ଏନେ କାଣା କାଣା କର୍ମା ଯେ ସବୁ ଟିକେ ଟିକେ ଯେତ୍କି ସୁବିଧା ହେବା ଟିକେ ଟିକେ ଏଇଟା ଦେଖାଲି। ଏଇଟା ଗେଟ୍ଟା ତ ବହୁତ ବଢ଼ିଆ ହେଇଛେ। ଲାଇଟ୍ ଫାଇଟ୍ ବି ସବୁ ଜଳୁଛେ, ବଢ଼ିଆ ହେଇଛେ ଚାରିଆଡ଼। ଏ ଜାଗାରେ ସବୁ ସେ ବୋଟିଂ ଫୋଟିଂ ବି କାଣା କରୁଥିଲେ ବୋଲଥାନ୍। ଆଜି ତ ବନ୍ଦ ଥିଲା, ନାଇଁ ହଉଥାଇ। ଆର୍ ରାତିରେ ବି ସେ ଲାଇଟିଂ ଶୋ ହଉଛେ ବୋଲଥାନ୍, ଆଜି କିନ୍ତୁ ବନ୍ଦ ଥିଲା ସେଟା ବି। ଦେଖୁନ୍, ଏଇଟା ଛୋଟିଆ ପୁରା ସେ ବିମାନ ବାଗି ହେଇଛେ, ବଢ଼ିଆ ହେଇଛେ। ଛୁଆମାନେ କାଣା ଏନେ ଖେଳାଖୁଳି କରସନ୍ ବୋଲି କହୁଥିଲେ, କିନ୍ତୁ ଆମେ ଗଲା ଦିନ ତ ନାଇଁ ହଉଥାଇ କିଛି। ଆଉ ଦୁଇ ସାଇଡ଼୍ରେ ଏଇଟା ଆର୍ ଲାଇଟ୍ ଜଳିଗଲେ ତ ବହୁତ ସୁନ୍ଦର ଦିଶୁଥାଏ। ଏଇଟା ଯିମା ସମସ୍ତେ ଫେର୍ ଫଟୋ ଫୁଟା ଟିକେ ଉଠାମା ମିଶିକରି, ଆର୍ ଫେର୍ ଯିମା। ଏଇଟା ଲାଇଟ୍ ଜଳୁଛି ଚାରିଆଡ଼େ। ଏଇଟା ବଇସନ୍ ସମସ୍ତେ ଏଇ ଜାଗାରେ, ଏଇଟା ଲାଇନ୍ ହେଇକିରି। ଆର୍ ଇନେ ଫେର୍ ଫଟୋ ଫୁଟା ଟିକେ ଉଠାମା, ଆଉ ଫେର୍ ଯିମା ସମସ୍ତେ ଏନ୍ତା ବାହାରି କରି। ଏନ୍ତା ଛୁଟି ଛୁଟାରେ ଦିନଟେ ମିଶିକିରି ସବୁ ଆଇଲେ ଭଲ୍ ଲାଗ୍ସି। ଏଇଟା ଆମର ଛୁଆ ଯାକ ବି ପଳେଇ ଆଇଲେନ।
ଛୁଆ ଏକା ବସିଛନ୍ ଆସିକିରି। ସମସ୍ତଙ୍କର ଭିଡ଼ିଓ ଟିକେ କରିଦଉଥିଲେ ଆମର ଦୀକ୍ଷା। ଏ ଛୁଆ ଯାକ ଆମର ବହୁତ ଖୁସି ଥାନ୍, ସେଥିଲାଗି ବହୁତ ଭଲ ଲାଗୁଥାଏ। ଆର୍ ଅମନକେ ସମସ୍ତେ ସୋର୍ କରୁଥାନ୍। ଏଇଟା ଆମର ବଡ଼ ନାନୀ। ସମସ୍ତେ ଅମନକେ ଆର୍ ଚେତନକେ ମନେ ପକଉଥାନ୍, ଦୁଇ ଭାଇନା ଆସିପାରିଲେ ବୋଲି। ଏଟା ସମସ୍ତେ ପଳେଇ ଆଇଲେନ, ସେ ଟିକେ ଟିକେ ଫଟୋ ଫୁଟା ଉଠାଲୁ ମିଶିକରି, ଆଉ ଭିଡ଼ିଓ ଟିକେ ଟିକେ ବି କରିଦଉଥିଲି ମୁଇଁ। ଆଉ ସବୁ ଛୁଆ ଯାକ ଆମର ଦୁଇ ମାମୁର୍ ସାଙ୍ଗେ ଏଇଟା ଫଟୋ ଉଠଉଛନ୍, ମୋର ଭଞ୍ଜା, ଭାଞ୍ଜି, ଝିଆରୀ ସମସ୍ତେ ଏଇଟା। ତାପରେ ଆମେ ସମସ୍ତେ ଜମିଗଲୁ। ଏ ଜାଗାଟା ବଢ଼ିଆ ଲାଗୁଥାଏ। ଆର୍ ମହାପ୍ରଭୁ ମନ୍ଦିର ତ ଯିବାର୍ ଲାଗି ବିଲକୁଲ ଇଚ୍ଛା ନାହିଁ, ସେ କାଁ କରବେ ଆର୍ ରହି ହେବା କାଁ ହେଲେ। ଆଉ ଯଦି ପାଖେ ଥିଲେ ତ ପ୍ରାୟ ଆସ୍ବାକେ ଭଲ୍ ଲାଗତା। ଏତେ ବାଟରୁ ଆମେ ଯାଇଥିଲୁ, ତାହି ବହୁତ ଭଲ୍ ଲାଗଲା। ଦେଖୁନ୍ ସମସ୍ତେ ଯାକ ଏଇଟା ଆମର ଝିଆରୀ ସମସ୍ତଙ୍କର ଫଟୋ ଉଠେଇ ଦଉଥାନ୍, ଭିଡ଼ିଓ ବି ଟିକେ କରିଦେଲେ। ନାନୀ, ଭାଇନା ସମସ୍ତେ। ସବୁ ଛୁଆ ଯାକ ଏଇଟା ବସି ପଡ଼ିଛନ୍। ଆମର ଝିଆରୀ ଆଡ଼େ ରହିଯାଇଛନ୍, ସେ ଭିଡ଼ିଓ କରିଦଉଥାନ୍। ଚାଲୁନ୍, ସମସ୍ତେ ଏମିତି ଯେ ଯାହିଁ ବୁଲି ବୁଲା ବି ତ ଯାଉଥିବେ, ଏନ୍ତା ଛୁଟି ଛୁଟାରେ ବୁଲିଗଲେ ଟିକେ ଭଲ୍ ଲାଗ୍ସି। ଫେର୍ ନିଜ ନିଜର କାମରେ ବ୍ୟସ୍ତ ରହେମା। ଆଉ ହଉ, ଏମିତି ଭିଡ଼ିଓ ତ ବେଶୀ ଦେଲେ ଲମ୍ବା ହେଇଯିବା, ଆଉ ଭିଡ଼ିଓଟା ମୁଇଁ ଏନେ ରଖ୍ମି। ଫେର୍ କେନ୍ତା ଲାଗ୍ଲା ଯେ କହିବେ, ଆଉ ଯେ ଯାହିଁ ଯାଇଥିବେ ବି କହିବେ। ଆଉ ଯିମା ଯାଉଁ, ଏତ୍କିରେ ରହିଲି, ଆର୍ ଫେର୍ ଭେଟ୍ମା ଗୋଟେ ନୂଆ ଭିଡ଼ିଓରେ। ଆଉ ରହିଲି, ନମସ୍କାର।